ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବସୁମତୀକୁ ଗାଧୋଇ ଦେଇ ଏ ବର୍ଷର ରଜକୁ ବିଦାୟ ଦେଲେ। କରୋନା ଜନିତ କଟକଣା ମଧ୍ୟରେ ଓଡ଼ିଶାର ସର୍ବବୃହତ୍ ପାରମ୍ପରିକ ଗଣପର୍ବ ରଜ ଘରେ ଘରେ ପାଳିତ ହୋଇ ପାରିବାରିକ ପରମ୍ପରା ବଜାୟ ରଖିଥିବା ବେଳେ ବୁଧବାର ପ୍ରତ୍ୟୁଷରୁ ପରିବାରର ସମସ୍ତେ ବିଛଣାରେ ଶୋଇଥିବା ବେଳେ କୁଆଁରୀ ଝିଅ ବା ବୋହୂ ଗାଧୋଇ ପାଧୋଇ ଅନ୍ଧାର ଥିବା ଅବସ୍ଥାରେ ଗୋବରରେ ବସୁମତୀଙ୍କୁ ଲିପି ସାରିବା ପରେ ପିଢ଼ା ଓ ଶିଳିପତାକୁ ଧୋଇ ଗୋଟିଏ ହଳଦୀ ଭିଜା କପଡ଼ାରେ ଶିଳିପୁଆକୁ ଗୁଡ଼ାଇ ଖାଲି ଥିବା ଅଂଶରେ ସିନ୍ଦୁର କଜଳ ପିନ୍ଧାଇ ଗୋବରରେ ଲିପା ହୋଇଥିବା ଜାଗା ଉପରେ ପ୍ରଥମେ ପିଢ଼ାକୁ ଥୋଇ ତା ଉପରେ ଶିଳିପୁଆ ଥୋଇବା ପରେ କପା ତୁଳାକୁ ଖୋଲି କାଗଜ ବା କନା ଭଳି କରି ତା ଉପରେ ଲୁଣ ଓ ସୋରିଷ ରଖି ବିଣ୍ଡା କରି ପିଢ଼ା ଉପରେ ଥୋଇବା ସହିତ ମନ୍ଦାର କିମ୍ବା ଟଗର ଫୁଲ ଅର୍ପଣ କରାଯାଇ ଭୂମି ଉପରେ ଦୀପ ଜାଳି ମିଶ୍ରି, କ୍ଷୀର, ଗୁଡ଼ ଇତ୍ୟାଦି ଭୋଗ ଲଗାଇ ପାଣି ଛଡ଼ାଇ ଆଣ୍ଠୁ ନତ କରି ଭୂମିରେ ମଥା ଲଗାଇ ପ୍ରଣାମ କରିବା ସହିତ ହୁଳୁହୁଳି ଓ ଶଙ୍ଖନାଦ ସହିତ ରଜକୁ ବିଦା କରିବା ପରେ ଘରଦ୍ୱାର ଝାଡ଼ୁ କରାଯାଇ ଚୁଲି ଲଗାଯାଇଥିବାର ପରମ୍ପରାକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ କେତେକ ଜାଗାରେ ଭୂଇଁରଣ ବା ଭୂଇଁ ଶୀତଳା ବୋଲି କୁହାଯାଇଥାଏ। ଏହି ପାରମ୍ପରିକ ସର୍ବବୃହତ୍ ଗଣପର୍ବ ଏଥର କରୋନା ଜନିତ କଟକଣା ଦୃଷ୍ଟିରେ ସମ୍ପୂର୍ଣ୍ଣ ଫିକା ପଡ଼ିବା ସହିତ ପରିବାର ମଧ୍ୟରେ ସଂକୁଚିତ ହୋଇ ପାଳିତ ହେବା ସହିତ ରଜକୁ ବିଦା କରାଯାଇଥିଲେ ମଧ୍ୟ ତାହାର ନିଆରା ଅନୁଭବରେ ଅନେକଟା ଭଟ୍ଟା ପଡ଼ିଥିବାର ପରିଲକ୍ଷିତ ହୋଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।